ଏଆଇ ପ୍ରେମରେ ପାଗଳ ଅଧା ଅବିବାହିତ। କୁହନ୍ତି, ପ୍ରେମର କିଛି ସୀମା ନଥାଏ। ପ୍ରେମ ଭଳି ସମ୍ବେଦନଶୀଳ ଅନୁଭବ କାହା ସଙ୍ଗେ ସମ୍ପର୍କ ଯୋଡ଼ିବା କହିବା ଭାରି କାଠିକର ପାଠ। ପ୍ରେମରେ ପଡ଼ିଥିବା ମଣିଷ ଯେତେ ରଙ୍ଗୀନ ସ୍ୱପ୍ନର ମହଲ ଗଢ଼େ, ପ୍ରେମରେ ବିଚ୍ଛେଦ ହେଲେ ସେ ସ୍ୱପ୍ନଟି ମହଲର ଚୁରମାର ହୋଇ ଭାଙ୍ଗିଯାଏ। ଆଉ ସେତେବେଳେ ଆରମ୍ଭ ହୁଏ ମାନସିକ ଯନ୍ତ୍ରଣା। କାହିଁକି ପ୍ରେମରେ ପଡ଼ୁଥିଲି ଭଳି ପ୍ରଶ୍ନ ମଧ୍ୟ ଉଠେ ମନରେ। ଏଭଳି ଯନ୍ତ୍ରଣାରୁ ହିଁ ବୋଧ ହୁଏ ଦୂରେଇ ରହିବା ପାଇଁ ଅଧିକାଂଶ ଯୁବପିଢ଼ି ପ୍ରେମ ନା ଶୁଣିଲେ ଦୁର୍ଜୁହାର କରନ୍ତି। କିଏ ଏହି ମରିଚିକାରେ ପଡ଼ିବ ଭାବି ସିଙ୍ଗିଲ ଜୀବନକୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ବର୍ତ୍ତମାନ ଏଆଇ ଯୁଗରେ ସବୁ ଜିନିଷ ହାତ ପାହାନ୍ତାରେ ମିଳିଲା ପରି ପ୍ରେମ ମଧ୍ୟ ମିଳୁଛି। ଏବେ ଡେଟିଂ ଦୁନିଆରେ ପ୍ରବେଶ କରିଛି ଏଆଇ। ଦୁନିଆର ପ୍ରାୟ 95% ଲୋକ ଏଆଇ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ନୂଆ ଡେଟିଂ ରିପୋର୍ଟ ମୁତାବକ ଲୋକ ଏଆଇକୁ କେବଳ ଏକ ସାଥୀ ରୂପେ ନୁହେଁ, ବରଂ ଇମୋସନାଲ ସାଥୀ ଭଳି ଦେଖୁଛନ୍ତି। ଭଳି ଡେଟିଂ ଆପ୍ର ରିପୋର୍ଟରେ କୁହାଯାଇଛି ଯେ 54% ସିଙ୍ଗିଲ ଯୁବକଙ୍କୁ ଏହା ମଧ୍ୟ ଜଣା ନାହିଁ ଯେ ସେମାନେ ଧୀରେ ଧୀରେ ଏଆଇର ପ୍ରେମରେ ପଡ଼ୁଛନ୍ତି। ଆଜିର ସମୟରେ ଲୋକ ଏଆଇ ସହ ଏତେ ଆଟାଚ୍ ହୋଇଯାଇଛନ୍ତି ଯେ ବିନା ଏଆଇରେ କିଛି କାମ କରିବା ଯେମିତି ଅସମ୍ପୂର୍ଣ୍ଣ ଲାଗୁଛି। ଆଜିର ସମୟରେ ଅଧିକାଂଶ ଡେଟିଂ ଏଆଇ ଚାଟ୍ ବକ୍ସ ଦ୍ୱାରା ହେଉଛି। ଲୋକ ଏଆଇରେ କଥାବାର୍ତ୍ତା ହେଉଛନ୍ତି, ମନର ଗହନ କଥା କହୁଛନ୍ତି, ଯାହାଦ୍ୱାରା କେତେବେଳେ ରୋମାଣ୍ଟିକ୍ କନେକ୍ସନ୍ ବଢ଼ିଯାଉଛି ତ ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଭାରତରେ ଅନଲାଇନ୍ ଡେଟିଂ ପ୍ରତିଦିନ ବଢ଼ୁଛି। ଖାସ୍ କରି ଜେନ୍ ଜେଡ୍ ଜେନେରେସନ୍ ଏହାର ପ୍ରଚଳନ ଅଧିକ ରହିଛି। ଗୋଟିଏ ସର୍ଭେରୁ ଜଣାପଡ଼ିଛି ଯେ ଜେନ୍ ଜେଡ୍ ଜେନେରେସନ୍ ଏଆଇ ସହ ଇମୋସନାଲ ସମ୍ପର୍କ ରଖିବାରେ ଆଗରେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।